ଜୟ ଯବାନ, ଜୟ କିଷାନ। ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଖକୁ ବାଇଗଣ ଫସଲର ଉପରେ ହିଁ। ସେ ବି ଗୋଟେ ମୋର ଚାଷୀ ଭାଇ ଜଣେ ରିକ୍ୱେଷ୍ଟ କରିଥିଲେ କି ତାଙ୍କର ବାଇଗଣ ସବୁ କୁଜା ହେଇଯାଉଛି, ବେଣ୍ଡ ହେଇଯାଉଛି ସାଇଡ଼୍ରେ, ମାନେ ବାଇଗଣ ତାଙ୍କର ବେଶୀ ବାଇଗଣ ଯାହା ବି ଅଧିକ ଆଦାୟ ହେଉଛି, କିନ୍ତୁ ବେଣ୍ଡ ହେଇଯାଉଛି। ସେ ଭାଇ ଜଣକ ମୋତେ ପଚାରିଥିଲେ, ଯାହାଦ୍ୱାରା କି ମୁଁ ତାଙ୍କୁ ବି ରିପ୍ଲାଏ କହିଥିଲି। କିନ୍ତୁ ମୁଁ ଭାବିଲି ଭିଡ଼ିଓ କରିକି କରିଲେ ମାନେ ବହୁତ ଚାଷୀ ଭାଇ ଜାଣିପାରିବେ। ତ ସମସ୍ତେ ବାରମ୍ବାର ଫୋନ୍ କରୁଛନ୍ତି, ତ ମୁଁ ଜଣ ଜଣଙ୍କୁ କହିବାଟା ତ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋଲି ମୁଁ ଆଜି ଗୋଟେ ଭିଡ଼ିଓ କରି ଭିଡ଼ିଓ ଜରିଆରେ ଆପଣଙ୍କୁ କିଛି ତାପରେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣ ସାଧାରଣତଃ ବାଇଗଣ ବେଣ୍ଡ ହେଉଛି କେଉଁଥିପାଇଁ? ଯେତେବେଳେ ଆପଣଙ୍କର ଗୋଟେ ପୋକ ଲାଗିଯାଇଥିବ, ଦେଖିବେ ପୋକ ଲାଗି ଯେତେବେଳେ ବାହାରିଯିବ, ସେ ବାଇଗଣ ବେଣ୍ଡ ହେଇଯାଉଛି। ତା ନହେଲେ ଆପଣ ଦେଖିବେ ଯେତେବେଳେ ମାଇଟ୍ସ, ହ୍ୱାଇଟ୍ ଫ୍ଲାଇ, ଥ୍ରିପ୍ସ, ଜେସିଡ୍ ଯେତେବେଳେ ଅଧିକ, ସକିଂ ପେଷ୍ଟ ଯେତେବେଳେ ଅଧିକ ଲାଗିଯିବ, ସେଇ ଟାଇମ୍ରେ ବି ଆପଣଙ୍କର ବାଇଗଣ ବେଣ୍ଡ ହେଇଯିବ। ସେଥିପାଇଁ କ'ଣ କରିବେ ଆପଣ? ଫାଷ୍ଟ ଦେଖନ୍ତୁ ବାଇଗଣର କଲର୍ କେଉଁ ଟାଇପ୍ର ଅଛି ବା ଗଛର ପତ୍ର କେଉଁ ଟାଇପ୍ର ଅଛି। ଆପଣ ସାଧାରଣତଃ ଯେତେବେଳେ ବାଇଗଣ ବେଣ୍ଡ ହେଉଛି, ତ ସେଥିରେ ସିଭିୟର ପୋକ ଲାଗିଥିବା ହିଁ ନିଶ୍ଚୟ, ଯେଉଁଥିପାଇଁ ସେ ବାଇଗଣଟା ଆପଣଙ୍କର ପୋକ ମାନେ ବେଣ୍ଡ ହେଉଛି। ସେଥିପାଇଁ ଆପଣଙ୍କର ବହୁତ ଭଲ ଭାବେ ଗୋଟେ ମେଡ଼ିସିନ ଆସିଛି, ଯାହାଦ୍ୱାରା କି ତ ମୁଁ ଆଗରୁ ଆପଣଙ୍କୁ ବହୁତ କିଛି ମେଡ଼ିସିନ ବିଷୟରେ କହିଛି, ବ୍ରହ୍ମାସ୍ତ୍ର ଉପରେ କହିଛି, ସାଧାରଣତଃ ବହୁତ ମେଡ଼ିସିନ ଉପରେ କହିଛି, ଯେଉଁଟାକି ଆପଣଙ୍କର ବାଇଗଣ ଫସଲରେ ପୋକ ମାରିପାରିବେ। ସେଥିପାଇଁ ବୋଲି ପୋକର ଯେଉଁ ଫଳବିନ୍ଧା ପୋକ ରହୁଛି, ସେଥିପାଇଁ ଆପଣଙ୍କର ଓଜୋ କମ୍ପାନୀର ଗୋଟେ ନ୍ୟୁ ଟର୍ମିନେଟର ଆସୁଛି। ଇଏ ଆପଣଙ୍କର 15 ml ଦିଅନ୍ତୁ। ତା ସହିତ ଆପଣଙ୍କର 15, ଏଇଟା 15 ଲିଟର ପାଣିରେ 15 ml ଦେବେ। ତା ସହିତ ଆପଣଙ୍କର ହ୍ୱାଇଟ୍ ଫ୍ଲାଇ ବା ଥ୍ରିପ୍ସ ଜେସିଡ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଲୁନାକ୍ସ ଆସୁଛି, ଆର ଟେକ୍ନିକାଲ ହେଲା ଲୁଫାନୁରନ୍। ଲୁଫାନୁରନ୍ ଇଏ ଆପଣଙ୍କର 25ରୁ 30 ml ଦିଅନ୍ତୁ ଟାଙ୍କିକୁ ଯଦି ପାରୁଛନ୍ତି। ତ ଯଦି ତାର ଅପୋଜିଟ୍ରେ ଆପଣଙ୍କୁ ମିଳିଲା ଲୁନକ୍ସ ତ ମିଳିଯିବ ସାଧାରଣତଃ, ନ ମିଳିଲେ ବି ଆପଣଙ୍କର ଗ୍ରୀନ୍ ୱାସ୍ ଆସୁଛି। ଇଏ ଗ୍ରୀନ୍ ୱାସ୍ ଆସୁଛି, ଇଏ ଆପଣଙ୍କର ହ୍ୱାଇଟ୍ ଫ୍ଲାଇ ବହୁତ ଭଲ କଣ୍ଟ୍ରୋଲ କରେ। ଇଏ ଆପଣଙ୍କର 15 ml 15 litre ପାଣିକୁ ଦେବେ। ଯଦି ଲୁନକ୍ସ ନ ମିଳିଲା ତ ଗ୍ରୀନ୍ ୱାସ୍ ଦିଅନ୍ତୁ। ତା ସହିତ ଆପଣ ମାଇଟ୍ସ ପାଇଁ ଯେମିତି ଆସୁଛି ଆପଣଙ୍କର ଓମାଇଟ୍ ଆସିଲା ଧାନୁକାର, ସେଇ ଟାଇପ୍ର ଆପଣଙ୍କର ଅଲମାଇଟ୍ ବି ଦେଇପାରନ୍ତି। ଅଲମାଇଟ୍ ଆପଣଙ୍କର ପ୍ରଭାସୀ କୃଷି ରସାୟନ କମ୍ପାନୀର ଆସୁଛି। ଆପଣ ଏଇଟା 15 ml ଦେବେ 15 ଲିଟର ପାଣିରେ। ତା ସହିତ ଯଦି ଆପଣଙ୍କର ଅଲମାଇଟ୍ ନ ମିଳିଲା, ତାହେଲେ ଆପଣଙ୍କର ଆବାମେକ୍ଟିନ୍ ଟେକ୍ନିକ୍ ଦେଇପାରନ୍ତି, ନହେଲେ ବାୟୋମ୍ ପାୱାର ଦେଇପାରନ୍ତି, ବାୟୋମାଇଟ୍ସ ଦେଇପାରନ୍ତି, ଆଉ ନହେଲେ ସୁପର କମ୍ ବି ଦେଇପାରନ୍ତି, ନଚେତ ଆପଣଙ୍କର ରିଷଭ ୱାନ୍ ବି ଦେଇପାରନ୍ତି। ଯାହାଦ୍ୱାରା ବି ଆପଣ ଇଏ କରୁଛନ୍ତି, ଆପଣଙ୍କର ମାଇଟ୍ସ ପାଇଁ ଦିଅନ୍ତୁ। ତା ସହିତ ଯେତେବେଳେ ଆପଣଙ୍କର ହ୍ୱାଇଟ୍ ଫ୍ଲାଏ ଆଉ ମାଇଟ୍ସକୁ ଆଉ ପୋକକୁ କଣ୍ଟ୍ରୋଲ କରୁଛନ୍ତି, ତା ଆପେ ଆପେ ସେ ଆପଣଙ୍କର ବାଇଗଣ ବେଣ୍ଡ ହେବା ବି କମିଯିବ। ଆଉ ଧୀରେ ଧୀରେ ଆପଣଙ୍କର ସେ ଆପଣ ତ ସଡନ୍ ଗୋଟେ ଥର, ଏବେ ଦେଖନ୍ତୁ ଲୋକ ମେଡ଼ିସିନ ପକାଉଛନ୍ତି, ସେକେଣ୍ଡ ଯେଉଁଦିନ ମେଡ଼ିସିନ ପକାଉଛନ୍ତି, 5 ଦିନ ପରେ ଆସିକି କହୁଛନ୍ତି ଆପଣଙ୍କର ମେଡ଼ିସିନ କ'ଣ ହେଲା, ମୋର ପୋକ କମିଲାନି। ଆପଣ ସାଧାରଣତଃ ଗୋଟେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ବାଇଗଣ ଫସଲରେ ଗୋଟେ ଥର ପୋକ ଲାଗୁଛି, ଆପଣ 2ରୁ 3 ଥର ପକେଇଲେ ହିଁ ଯାଇକି ଆପଣଙ୍କର ପୋକର ହାରଟା କମିବ। କ'ଣ ପାଇଁ ନା ସପୋଜ ଏବେ ଗୋଟେ ଥର ପୋକ ଲାଗିଗଲା ବାଇଗଣରେ, ସିଏ ଆପଣଙ୍କର ସାଙ୍ଗେ ସାଙ୍ଗେ ସେ କଟିବନି। ଆପଣ ଗୋଟେ ଥର ମେଡ଼ିସିନ ପକେଇଲା ପରେ ଯେଉଁ ମେଡ଼ିସିନ ଯେଉଁ ପୋକଟା ତା ଭିତରେ ଅଛି, ମେଡ଼ିସିନଟା ବାଜିଲା ପରେ ସେ ବହୁତ ପାଗଳାମି ଭଳି ଆହୁରି ଅଧିକ ପୋକ କାଟିବ। ସେ ଯେତେବେଳେ ଗୋଟେ ଥର ବାହାରିଲା, ସେ ଆପଣ ସେ ଫଳଟାକୁ ତୋଳିକି ଫିଙ୍ଗିଲେ ବା ବିକିଲେ, ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ମେଡ଼ିସିନ ପକାଉଛନ୍ତି, ତାର ଅଧା ପୋକ ବାହାରିବ। ତା ଥାର୍ଡ଼ ଥରକୁ ଆପଣଙ୍କର ପୁରା ବହୁତ ମାନେ 90% ଆପଣଙ୍କର ପୋକଟା କମିବ। କିନ୍ତୁ ଆମର ଚାଷୀ ଭାଇମାନେ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯେ ଗୋଟେ ଥର ମେଡ଼ିସିନ ପକାଉଛନ୍ତି, ପକେଇକି କହୁଛନ୍ତି ମୋର ମେଡ଼ିସିନ କିଛି କାମ କଲାନି, କିଛି ଇଏ ହେଲାନି। କିନ୍ତୁ ଆପଣ ଗୋଟେ କଥା ମନେ ରଖିଥାନ୍ତି, ଆପଣ ଯଦି ବାଇଗଣ ଫସଲରେ ଗୋଟେ ଥର ପୋକ ଲାଗିଲା, କିନ୍ତୁ ଆପଣ ତାକୁ ତା ପାଇଁ 2 ଥର ବା 2ରୁ 3 ଥର ମେଡ଼ିସିନ ପକେଇଲେ ଯାଇକି ଆପଣ 90% ସେ କମିବ। ବାଇଗଣ ଫସଲରେ ତ କେବେ 100ରୁ 100 ଭାଗ ପୋକ ମରିବନି କେବେ, ଯାହା ବି ହେବ କମି କମି ଆସିବ ସେ। ସେଥିପାଇଁ ଆଜି ଆପଣଙ୍କୁ ଯେଉଁ ମୁଁ କହିଲି ଏଇ ତିନିଟା ମେଡ଼ିସିନ ଇଏ କରୁଛନ୍ତି ବା ଅଲ୍ ମାଇଟ୍ସ, ଯାହା ବି ଆପଣଙ୍କର ଯଦି ମୁଁ ମାଇଟ୍ସ କଥା କହିଲି, ଆପଣଙ୍କର ଯାହାର ପକେଇବେ ଗୋଟେ ପୋକ ମାରିବା ପାଇଁ ପକେଇବେ, ଦୁଇରେ ମାରିବେ ହ୍ୱାଇଟ୍ ଫ୍ଲାଇ ପାଇଁ, ଆଉ ତିନିରେ ମାଇଟ୍ସ ପାଇଁ। ଏଇ ତିନିଟାକୁ ଆପଣ ମେଡ଼ିସିନ ଦେଇକି ମାରନ୍ତୁ, ଆପଣଙ୍କର ସେ ଅଟୋମେଟିକ୍ ସେ ପୋକ ଫଳ ବେଣ୍ଡ ହେବା, ପୋକଡ଼ା ହେବା କମିଯିବ। ଆଉ ସାଧାରଣତଃ ପୋକଡ଼ା ପାଇଁ ହିଁ ଆପଣଙ୍କର ସେ ବେଣ୍ଡ ହେଉଛି, ଆଉ ନଚେତ ଆପଣ ସକିଂ ପେଷ୍ଟ ପାଇଁ ବେଣ୍ଡ ହେଉଛି। ଏହା ଥିଲା ଆଜିର ଆପଣଙ୍କର ମାନେ ପ୍ରୋବ୍ଲେମର ଆପଣ ଆନ୍ସର ଥିଲା। ସେଥିପାଇଁ ଆପଣ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।